ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯାହାକି ଫୋର୍ଥ ସେମିଷ୍ଟାରର ରେଜଲ୍ଟଟି ପ୍ରକାଶ ପାଇଛି +3 ଷ୍ଟୁଡେଣ୍ଟମାନଙ୍କର, ତ ନିଜ ମୋବାଇଲରେ କିଭଳି ଚେକିଂ କରିବେ, ଚାଲନ୍ତୁ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ step by step full process ହିଁ ବତାଇଦେବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ହିଁ ଦେଖି ନିଅନ୍ତୁ। ତା ପୂର୍ବରୁ
ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ।
ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ମୋବାଇଲର ଯେକୌଣସି ବ୍ରାଉଜରକୁ ହିଁ ଓପେନ୍ କରିନେବେ। ଏଠାରେ ମୁଁ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ହିଁ ଓପେନ୍ କରିଛି। ଓପେନ୍ କରିସାରିଲା ପରେ ସର୍ଚ୍ଚ ବାରରେ ଟାଇପ୍ କରିବେ "Sambalpur University fourth semester results"। ତ ଏଇଭଳି ଲେଖିକି ସର୍ଚ୍ଚ କରିବେ। ଦେଖନ୍ତୁ, ଏଇଭଳି ହିଁ ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ତଳକୁ ସ୍କ୍ରୋଲ୍ କରିବେ। ତ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କଲା ପରେ ଯାହାକି ଆପଣଙ୍କୁ ଏଠାରେ ଗୋଟିଏ ଅପସନ୍ ଶୋ କରିବ, "Sambalpur University +3 degree Arts Science Commerce fourth semester examination result April 2021 vidyavision.com"। ତ ଦେଖନ୍ତୁ, ୟାର ଉପରେ ହିଁ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ୟାର ଲିଙ୍କ୍ ମଧ୍ୟ ମୁଁ ମୋର ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେବି, ଆପଣମାନେ ସେଠାରୁ କ୍ଲିକ୍ କରିକି ମଧ୍ୟ ଏଇ ପେଜ୍କୁ ଯାଇକି ଆସିପାରିବେ। ତ ଦେଖନ୍ତୁ, ତାପରେ ଏଠାରେ ଯାଇକି ଏଇଭଳି ହିଁ ଆସିବ। ଆସିଲା ପରେ ଏଠାରେ ଆପଣଙ୍କୁ ହଲ୍ ଟିକେଟ୍ ନମ୍ବର ଗୋଟିଏ ଦିଆଯାଇଛି। ତ ଏଣ୍ଟାର ହଲ୍ ଟିକେଟ୍ ନମ୍ବର, ତ ଆପଣଙ୍କ ରୋଲ୍ ନମ୍ବରଟି ଏଠାରେ ଦେଇକି ସବମିଟ୍ ଉପରେ ହିଁ କ୍ଲିକ୍ କରିବେ। ତ ଏଠାରେ ମୁଁ ଦେଇକି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ସେଠାରେ ମୁଁ ଯାହାକି ରୋଲ୍ ନମ୍ବରଟି ଦେଇସାରିଛି। ରୋଲ୍ ନମ୍ବରଟି ଦେଇସାରିଲା ପରେ ସବମିଟ୍ ଉପରେ ହିଁ କ୍ଲିକ୍ କରିବେ। ସିକ୍ୟୁରିଟି ପାଇଁ ମୁଁ ଏହାକୁ ବ୍ଲର୍ ହିଁ କରିଛି। ତ ତଳକୁ ଆସିବେ। ଦେଖନ୍ତୁ, ତଳକୁ ଆସିଲା ପରେ ଯାହାକି ଏଠାରେ ରୋଲ୍ ନମ୍ବର ଗୁଡ଼ିକ, ରୋଲ୍ ନମ୍ବର ଏବଂ ଆପଣଙ୍କ ପାସ୍ ହେଇଛନ୍ତି ନା ନାହିଁ ଡିଟେଲ୍ସ ଯାହାକି ଆପଣମାନେ ଏଠାରେ ପଢ଼ିପାରିବେ। ନିଜର ନାଁ ମଧ୍ୟ ଶୋ କରିବ, ତାପରେ ଗ୍ରେଡ଼୍ ଆପଣମାନଙ୍କର ମଧ୍ୟ ଶୋ କରିବ। ତ ଏଇଭଳି ନିଜ ମୋବାଇଲରେ ହିଁ ଆପଣମାନେ ଚେକ୍ କରିପାରିବେ ନିଜର ରୋଲ୍ ନମ୍ବର। ତ ଫ୍ରେଣ୍ଡସ୍, ଆଶା କରୁଛି ଇନଫର୍ମେସନ୍ଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଇନଫର୍ମେସନ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ହିଁ କରିନେବେ। ଧନ୍ୟବାଦ।